ଧନୁରାଶିର ଲୋକମାନେ ଆସନ୍ତା 7 ଦିନରେ ଏପରି ଏକ ସ୍ଥିତି ଆସିବେ, ଯେଉଁଠାରେ ଆପଣଙ୍କୁ ମିଳିବାକୁ ଥିବା ଖୁସିରେ ଆପଣ ପାଗଳ ହୋଇଯିବେ। କାରଣ ଏପରି ସମୟ ବାରମ୍ବାର ଆସେ ନାହିଁ। ଏହି ଯେଉଁ ନୂଆ ସପ୍ତାହର ଆରମ୍ଭ ହୋଇଛି, ଏହି ସପ୍ତାହ ଆପଣଙ୍କ ଜୀବନରେ ଏପରି ଏକ ପରିବର୍ତ୍ତନ ଆଣିଛି, ଯାହାର ଆପଣ ଅପେକ୍ଷା କରିଥିଲେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଭଲ ଭାବରେ ଜାଣୁ ଗତ 6 ମାସ ଯାହା ଏହି ବର୍ଷ ବିତିଯାଇଛି, ଆପଣ କିପରି ବିଚାର ବିମର୍ଶ କଲେ ଏବଂ କିପରି ନିଜ ସହିତ ନିଜର ଲଢ଼େଇ ଜାରି ରଖିଲେ, ତାହା କେବଳ ଆପଣ ହିଁ ଜାଣନ୍ତି। ପ୍ରତ୍ୟେକ ସମୟରେ ଲାଗିଲା ଯେ ଆମ ସାଥିରେ ଅନେକ ଲୋକ ଅଛନ୍ତି, କିନ୍ତୁ ସାଥିରେ କେହି ବି ଛିଡ଼ା ହୋଇନଥିଲେ। ଦରକାର ସମୟରେ ଲୋକମାନେ ନିଜର ଅସଲି ଚେହେରା ଦେଖାଇଲେ। ଏପରିକି ଛୋଟମୋଟ ସଫଳତା ମିଳିବା ପରେ ମଧ୍ୟ କେହି ସାଥୀ ହେଲେ ନାହିଁ। ସମସ୍ତେ ଈର୍ଷା କରୁଥିବାର ଦେଖାଗଲେ। ଆପଣଙ୍କ ଜୀବନର ଆରମ୍ଭ ହିଁ ସଂଘର୍ଷପୂର୍ଣ୍ଣ ରହିଛି। ଧନୁରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଗୋଟିଏ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରିଛନ୍ତି। ଜୋତା ଘୋରି ହୋଇଯାଇଛି। ଆଉ ତାପରେ କ'ଣ ହୁଏ? ସେ ସମ୍ମାନ କରେ ନାହିଁ, ସେ ଆପଣଙ୍କୁ ଶ୍ରେୟ ଦିଏ ନାହିଁ। କିନ୍ତୁ ଏବେ ଏମିତି କେତେ ଦିନ ଚାଲିବ? ଦିନେ ନା ଦିନେ ତ ପରିବର୍ତ୍ତନ ନିଶ୍ଚୟ ହେବ, କାରଣ ପରିବର୍ତ୍ତନ ପ୍ରକୃତିର ନିୟମ। ଏବଂ ଏହି 7 ଦିନରେ ଯେପରି ଗ୍ରହମାନଙ୍କର ସ୍ଥିତି ମୋତେ ଦେଖାଯାଉଛି, ଲାଗୁଛି ଯେ କିଛି ବଡ଼ ହେବାକୁ ଯାଉଛି। ଆପଣ ଏହି ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ମନରେ ବଡ଼ ଦ୍ୱନ୍ଦ୍ୱ ଚାଲିଛି ଯେ ଆଗକୁ କ'ଣ ହେବ, ତାଙ୍କ ଭଳି ମୋର ଲାଇଫ୍ ମଧ୍ୟ ସେଟ୍ ହୋଇପାରିବ କି ନାହିଁ, ନା ମୋ ଜୀବନରେ କେବଳ ସଂଘର୍ଷ ଚାଲିବ। ତେଣୁ ଆଜି ଭିଡ଼ିଓରେ ଆମେ ଆପଣଙ୍କୁ ଗୋଟିଏ ଗୋଟିଏ କଥା କହିବାକୁ ଯାଉଛୁ। ସବୁ କଥା ଆପଣଙ୍କ ସହିତ ଜଡ଼ିତ, ତେଣୁ ଟିକିଏ ସମୟ ବାହାର କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହୁଁଥିଲେ ଆମ ସହିତ କନସଲଟାଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିଦେବେ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଏବଂ ପ୍ରଭାବ ବିଷୟରେ କହିବା, ସୂର୍ଯ୍ୟ ଏବଂ ବୁଧଙ୍କର ମିଳନ ହେଉଛି, ଯେଉଁଠି ବୁଧାଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ଧନୁରାଶିର ଲୋକମାନେ, ସବୁଠାରୁ ପ୍ରଥମ ଏବଂ ଜରୁରୀ କଥା ହେଉଛି, ସୂର୍ଯ୍ୟଦେବ ଆପଣଙ୍କର ସପ୍ତମ ଘରେ ବସିଛନ୍ତି ଏବଂ 16 ଜୁଲାଇ ପର୍ଯ୍ୟନ୍ତ ହିଁ ଏଠାରେ ରହିବେ। 16 ଜୁଲାଇରେ ସୂର୍ଯ୍ୟ ଏଠାରୁ ଅଷ୍ଟମ ଘରକୁ ଚାଲିଯିବେ। ବର୍ତ୍ତମାନ ଧ୍ୟାନ ଦେବା କଥା ହେଉଛି କି ବୁଧ 7 ତାରିଖରେ ବକ୍ରି ହେବାକୁ ଯାଉଛନ୍ତି। ବୁଧ ଯେପରି ଅଷ୍ଟମରେ ବକ୍ରି ହେବେ, ଟିକିଏ କନଫ୍ୟୁଜନ୍ କ୍ରିଏଟ୍ କରିବେ। ଅର୍ଥାତ 7 ଜୁଲାଇ ପରେ ଆପଣଙ୍କୁ ଏମିତି ଲାଗିପାରେ ଯେ ମୁଁ ନିଷ୍ପତ୍ତି ନେଇପାରୁନାହିଁ, ମୁଁ ଠିକ୍ ସମୟରେ ଆକ୍ସନ୍ ନେଇପାରୁନାହିଁ, ମୋର ବୁଦ୍ଧି ଟିକିଏ ଧୀର ଚାଲୁଛି, ମୋ ମାଇଣ୍ଡ ଟିକିଏ ସ୍ଲୋ କାମ କରୁଛି, ଏପରି ଭାବନା ଆସିପାରେ। କିନ୍ତୁ ପୁଣି ଯେପରି ଅନ୍ଧକାରମୟ ରାତି ପରେ ସକାଳେ ସୂର୍ଯ୍ୟୋଦୟ ହୋଇଥାଏ ଏବଂ ସମସ୍ତ ଅନ୍ଧକାରକୁ ସମାପ୍ତ କରିଦେଇଥାଏ, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ସେହି ସୂର୍ଯ୍ୟ ଉଇଁବ, ଯେତେବେଳେ 7 ଜୁଲାଇରେ ବୁଧ ବକ୍ରି ହୋଇ ଏଠାରୁ ପ୍ରଭାବ ଦେଖାଇବେ। କିନ୍ତୁ ଯେତେବେଳେ ଆଗକୁ ବଢ଼ିବେ, ଅର୍ଥାତ ଓଲଟା ଚାଲିବେ ବକ୍ରି ହୋଇ, ତେବେ ଏଠାକୁ ଆସିଯିବେ ସପ୍ତମ ଘରକୁ। ବର୍ତ୍ତମାନ 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଏଠାରେ ରହିବେ। ଏବେ ବୁଧ ଓ ସୂର୍ଯ୍ୟଙ୍କର ମିଳନ ହୋଇଯିବ। ଯେତେବେଳେ ବୁଧ ଏବଂ ସୂର୍ଯ୍ୟଙ୍କର ପରସ୍ପର ସହ ମିଳିତ ହୁଅନ୍ତି, ସେତେବେଳେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହୁଏ ଏବଂ ଏହି ବୁଧାଦିତ୍ୟ ଯୋଗ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଦେବ 9ରୁ 11 ଜୁଲାଇ ମଧ୍ୟରେ। ଆପଣ ଅନୁଭବ କରିବେ ଧନୁରାଶିର ଲୋକମାନେ ଯେ ଆପଣଙ୍କ ବୈବାହିକ ଜୀବନରେ ବହୁତ ଭଲ ବୁଝାମଣା ଆସୁଛି, ସମ୍ପର୍କରେ ସୁଧାର ଆସୁଛି। ନିଷ୍ପତ୍ତି ଏବେ ସମ୍ପର୍କୀୟ ଏବଂ ରିଲେସନ୍ସ ମାମଲାରେ ସଠିକ୍ ହେବାକୁ ଲାଗିଛି। ଭୁଲ ଲୋକମାନେ ଦୂରେଇ ଯାଉଛନ୍ତି, ଠିକ୍ ଲୋକମାନେ ଆପଣଙ୍କ ସହିତ ଜଡ଼ିତ ହେଉଛନ୍ତି, ଏପରି ଆପଣ ଅନୁଭବ କରିବେ। ଆଉ ଏହି ବୁଧାଦିତ୍ୟ ଯୋଗ କାରଣରୁ ବିଜନେସ୍ ମଧ୍ୟ ଭଲ ଗତିରେ ଚାଲିବ। ନିଜ ପରିଶ୍ରମରୁ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ଏହି ସମୟରେ ଦର୍ଶକ ବନ୍ଧୁ, କେଉଁ ସବୁ ସାବଧାନତା ଅବଲମ୍ବନ କରିବେ? ଆପଣଙ୍କ ଇଗୋ ଏହି ସମୟରେ ଟିକେ ଉପରେ ରହିବ। ଅହଙ୍କାରରୁ ବଞ୍ଚିବାକୁ ପଡ଼ିବ। ଅହଙ୍କାର ମଣିଷକୁ ବୁଡ଼େଇ ଦିଏ। ଆପଣ ଦେଖିଥିବେ, ପଥର ନିଜ ଓଜନ କାରଣରୁ ହିଁ ପାଣିରେ ବୁଡ଼ିଯାଏ, ଯାହା ତାର ପ୍ଲସ୍ ପଏଣ୍ଟ। ସେହିପରି ମଣିଷ ପାଖରେ ଯେତେ ବି ଗୁଣ ଥାଉ ନା କାହିଁକି, ଯଦି ଅହଙ୍କାର ପାଳିନିଏ ଯେ ମୋ ପାଖରେ ଏହା ଅଛି, ମୋ ପାଖରେ ତାହା ଅଛି, ତେବେ ସୁନାର ଲଙ୍କା ମଧ୍ୟ ବଞ୍ଚେ ନାହିଁ। ତେଣୁ ଆପଣ ଜଣେ ସାଧାରଣ ମଣିଷ, ଅହଙ୍କାର କରନ୍ତୁ ନାହିଁ। ସୂର୍ଯ୍ୟ ଇଗୋ ଦେଇପାରନ୍ତି ଆପଣଙ୍କୁ। ବାସ୍ ଏତିକି ଧ୍ୟାନ ରଖିବାକୁ ହେବ ଯେ ବୈବାହିକ ଜୀବନରେ ଜିଦିଆ ସ୍ୱଭାବ ରହିବା ଉଚିତ ନୁହେଁ ଏବଂ ବିଜନେସ୍ ପାର୍ଟନରସିପ୍ରେ ଇଗୋ ରହିବା ଉଚିତ ନୁହେଁ ଯେ ମୋ ହିସାବରେ ସବୁକିଛି ହେବ କିମ୍ବା ଫାଲତୁ କଥାରେ ସନ୍ଦେହ କରିବା, ଏପରି ଭୁଲ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ଘରେ ମଙ୍ଗଳ ରହିଛନ୍ତି।
ଆପଣଙ୍କ ପାଇଁ ଦ୍ୱିତୀୟ ଖୁସି ଖବର ଯାହା ଏଠାରେ ନଜର ଆସୁଛି, ଟିକିଏ ଧ୍ୟାନ ଦେଇ ବୁଝିବେ। ଆପଣଙ୍କ ଷଷ୍ଠ ଘରେ ମଙ୍ଗଳ ବସିଛନ୍ତି। ମଙ୍ଗଳ ଏଇଠାରେ ହିଁ ରହିବେ। ଆସୁଥିବା 30ରୁ 40 ଦିନ ମଙ୍ଗଳଙ୍କର ଷଷ୍ଠ ଘରେ ରହିବା ଆପଣଙ୍କ ଶତ୍ରୁମାନଙ୍କୁ କଚାଡ଼ି ଦେବ। ଧନୁରାଶିର ଲୋକମାନେ, କିଛି ଏମିତି ଶତ୍ରୁ ଯେଉଁମାନେ ହାତ ଗୋଡ଼ ବାନ୍ଧି ଆପଣଙ୍କ ପଛରେ ପଡ଼ିଥିଲେ ଯେ କେବଳ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ, ନିଜ ପଛରେ ରହିଯିବେ ପଛେ, କିନ୍ତୁ ଆପଣ ଆଗକୁ ବାହାରିବା ଉଚିତ ନୁହେଁ, ଅପ୍ରାଣ ଉଦ୍ୟମ କରୁଛନ୍ତି। ଏମିତି ଲୋକ ଯଦି ଆପଣଙ୍କ ଆଖପାଖରେ ଅଛନ୍ତି, ତେବେ ମଙ୍ଗଳ ସେମାନଙ୍କୁ କେଉଁଠୁ ନା କେଉଁଠୁ ଅଟକାଇବାର କାମ କରିବେ। ମଙ୍ଗଳ ସେମାନଙ୍କୁ ଡିଷ୍ଟର୍ବ କରିବେ ଏବଂ ଆପଣଙ୍କ ସହିତ ସେମାନଙ୍କର କନେକ୍ସନ ଭାଙ୍ଗିଦେବେ। କିନ୍ତୁ ଆପଣ ଏତିକି ଧ୍ୟାନ ରଖିବେ ଯେ ମଙ୍ଗଳ ଏକ ଅଗ୍ନିତତ୍ତ୍ୱ ଗରମ ଗ୍ରହ। ଏହାକୁ ଅଧିକ ଉତ୍ସାହିତ ହେବାର ନାହିଁ। ଯେପରିକି କେହି ଦାମୀ କାର୍ ନେଇ ଆସିଲା, କେହି ଘରକୁ କୌଣସି ମହଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିଲା, ଆପଣ ତାହା ଦେଖିଲେ ଏବଂ ଇଚ୍ଛା ଜାଗ୍ରତ ହେଲା ଯେ ମୋତେ ମଧ୍ୟ କିଣିବା ଉଚିତ, କିମ୍ବା ଆମେ ତାଙ୍କଠାରୁ କେମିତି କମ୍ରେ ରହିବୁ, ଆମେ ବି ସେ ଜିନିଷ ନେବୁ। ଏବେ ପକେଟରେ ପଇସା ଥାଉ କି ନଥାଉ, ଇଏମ୍ଆଇରେ ନେଇ ଆସିବେ। ଏବେ ହିଁ ଯେଉଁ ଷଷ୍ଠ ଘର, ତାହା ଋଣର ମଧ୍ୟ ହୋଇଥାଏ, ଧାର କରଜର ବି ହୋଇଥାଏ। ତେଣୁ ସେହି ଜିନିଷକୁ ବୁଝନ୍ତୁ, ନିଜ ଜିନିଷକୁ ସାଦାସିଧା ଭାବେ ବଞ୍ଚନ୍ତୁ, ଦେଖେଇ ହେବା ପାଇଁ ନୁହେଁ। ତୁଳନା କରିବା ଛାଡ଼ି ଦିଅନ୍ତୁ। ଲୋକଙ୍କୁ ପ୍ରାୟତଃ ଅନ୍ୟର ଥାଳିରେ ଘିଅ ବେଶୀ ଥିବାର ଦେଖାଯାଏ, କିନ୍ତୁ ଯେତେବେଳେ ଆମେ ସେହି ଜିନିଷକୁ ନିଜ ପାଖକୁ ଇଏମ୍ଆଇରେ କରଜ କରି ନେଇ ଆସୁ, ତାପରେ ବୁଝାପଡ଼େ ଯେ ଇଏ ତ ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏବଂ ସେହି କରଜ ଯେତେବେଳେ ମୁଣ୍ଡ ଉପରକୁ ଚଢ଼େ, ଇଏମ୍ଆଇର ଚିନ୍ତା ପ୍ରତି ମାସରେ ସତାଇଥାଏ, ତେବେ ମଣିଷର ମୁଣ୍ଡ ଖରାପ ହୋଇଯାଏ। ତେଣୁ ଶତ୍ରୁମାନଙ୍କ ଠାରୁ ଆରାମ ମିଳିବାର ଯୋଗ ଅଛି, କିନ୍ତୁ ଆପଣ କରଜ ବଢ଼ାନ୍ତୁ ନାହିଁ, ଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ। ଇଏମ୍ଆଇରେ କୌଣସି ଜିନିଷ ବର୍ତ୍ତମାନ ଏହି ସପ୍ତାହରେ କିଣନ୍ତୁ ନାହିଁ। ଭାଗ୍ୟ ସ୍ଥାନରେ ଶୁକ୍ର ଏବଂ କେତୁ। ତୃତୀୟ ଖୁସି ଖବର ଯାହା ମୋତେ ଏଠାରେ ଦେଖାଯାଉଛି, ଭାଗ୍ୟ ଘରେ ଶୁକ୍ର ପ୍ରବେଶ କରିଛନ୍ତି, କିନ୍ତୁ କେତୁ ଏଠାରେ ପୂର୍ବରୁ ବିଦ୍ୟମାନ ଅଛନ୍ତି। ବର୍ତ୍ତମାନ ଆପଣ 15 ଜୁଲାଇ ପୂର୍ବରୁ ଦେଖିଥିବେ ଯେ ଆପଣଙ୍କର କୌଣସି କାମ ସହଜରେ ହେଉନଥିଲା କିମ୍ବା କାମରେ ଆପଣଙ୍କୁ ବୋରିଂ ଲାଗୁଥିଲା, କାମ ଛାଡ଼ିଦେବାକୁ ମନ ହେଉଥିଲା, କାରଣ ଆପଣଙ୍କ ଭାଗ୍ୟ ଘରେ କେତୁ ବସିଥିଲେ, ଯିଏକି ଅଲଗା କରିଥାନ୍ତି, ଯିଏକି ସର୍ବଦା ଅଲଗା କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେମିତି ହିଁ ଶୁକ୍ର ଏଠାରେ ପ୍ରବେଶ କରିବେ, ତେବେ ଆପଣ ଅନୁଭବ କରିବେ ଯେ ଯେଉଁଠାରେ ଆପଣଙ୍କ କାମ ଚାଲୁ ରହିଥିଲା, ସେଠାରେ ଆପଣଙ୍କ କାମର ପ୍ରଶଂସା କରାଯାଉଛି। ବସ୍ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଦୋକାନୀ ଆପଣଙ୍କ ପ୍ରଡ଼କ୍ଟର ତାରିଫ କରୁଛନ୍ତି। ଆପଣ କଥାଟିକୁ ବୁଝନ୍ତୁ, ଶୁକ୍ର ଏପରି ଗ୍ରହ ଯିଏ ମାନ ସମ୍ମାନ ଦେଇପାରନ୍ତି, ପ୍ରେମ ଆପଣଙ୍କୁ ଦେଇପାରନ୍ତି। ଏବେ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ଭାଗ୍ୟର ସାହାରା ନେବାର ନାହିଁ, ନିଜ ପରିଶ୍ରମ ବଳରେ ଭାଗ୍ୟକୁ ମଜବୁତ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଶୁକ୍ର ଅଛନ୍ତି, ସେ ଏଠାରେ ଆପଣଙ୍କ ନବମ ଘରେ ବସିଛନ୍ତି। ଆପଣ ଦେଖିବେ ଏଠାରେ କେତୁଙ୍କ ସହିତ, ତେଣୁ ସମ୍ମାନ ମିଳିବାର ଯୋଗ ପୁରା ରହିବ। କିନ୍ତୁ ଆପଣ ଏତିକି ଧ୍ୟାନ ରଖିବେ ଯେ କୌଣସି କାମ ଅଧୁରା ଛାଡ଼ିବେ ନାହିଁ, କାରଣ କେତୁ ଆପଣଙ୍କୁ ବାଟବଣା କରିବେ। କୌଣସି ବ୍ୟକ୍ତି ଉପରେ ବହୁତ ଶୀଘ୍ର ପ୍ରେମ ଲୁଟାନ୍ତୁ ନାହିଁ, ସେଠାରେ ମଧ୍ୟ ଆପଣଙ୍କୁ ଟିକିଏ ସାବଧାନ ରହିବାକୁ ପଡ଼ିବ। ଏହା ସହିତ ଏତିକି ଧ୍ୟାନ ରଖିବେ ଯେ ଆପଣଙ୍କ କର୍ମ ମଜବୁତ ହେବ, ଆପଣ ଧର୍ମ ରାସ୍ତାରେ ଚାଲିବେ, ଆପଣଙ୍କୁ ଅଧର୍ମ ରାସ୍ତାରେ ଚାଲିବାର ନାହିଁ। ତାମସିକ ଜିନିଷ ଗୁଡ଼ିକ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏତିକି ମଧ୍ୟ ବୁଝିକରି ଚାଲିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ମଧ୍ୟ ରହିଛି। ଏହା ସହିତ ଆପଣ ଏହି କାନ ଡେରି ଶୁଣିନେବେ। ଧନୁରାଶିର ଲୋକମାନେ ଏହି ଦୁଇଟି ଭୁଲ ଯଦି କରିବେ, ତେବେ ଫସିବାକୁ ଡେରି ଲାଗିବ ନାହିଁ। କାନ ଡେରି ଶୁଣିନେବେ ଧନୁରାଶିର ଲୋକମାନେ, ଏହି ଦୁଇଟି ଭୁଲ ଯଦି କରିବେ, ତେବେ ଫସିବାକୁ ଡେରି ଲାଗିବ ନାହିଁ। ରାହୁ ତୃତୀୟ ଘରେ, ଚତୁର୍ଥ ଘରେ ଶନି ଅଛନ୍ତି। କ'ଣ ଚେତାବନୀ ଆପଣଙ୍କ ପାଇଁ ରହିଛି, କାନ ଡେରି ଶୁଣନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯଦି ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ। ଶନିଦେବଙ୍କ କୃପା ତାକୁ ନିଶ୍ଚୟ ପ୍ରାପ୍ତ ହେବ। ଚତୁର୍ଥ ଘରେ ଶନି ରହିଛନ୍ତି। ଯଦି ଶନିଦେବ ସୁଖ, ସମ୍ପତ୍ତି, ବାହନ, ଭୂମି ଏବଂ ମାତାଙ୍କ ସ୍ୱାସ୍ଥ୍ୟର ଘରେ ବସିଛନ୍ତି, ତେବେ ପଜିଟିଭ ଏବଂ ନେଗେଟିଭ ଉଭୟ ହିଁ ଦେଖାଦେଉଛି। ଯେମିତିକି ବାହନ ଆପଣ ଚଳାଉଛନ୍ତି, ତେବେ ସ୍ପିଡ଼ରେ ବହୁତ ଧ୍ୟାନ ରଖିବାକୁ ପଡ଼ିବ, ନଚେତ ଆଘାତ ଲାଗିପାରେ। ପାରିବାରିକ ସୁଖର କଥା ଯେଉଁଠି ଅଛି, ତେବେ ଇଗୋ ରଖିବାର ନାହିଁ। ସୂର୍ଯ୍ୟ ଇଗୋ ଦେବାକୁ ଚାହୁଁଛନ୍ତି, କଥା ବିଗିଡ଼ି ଯାଇପାରେ। କଥାର ପାହାଡ଼ ହୋଇପାରେ ଯେ ଆମେ ତ ଆପଣଙ୍କ ପାଇଁ ଏହା କରିଛୁ, ଆମେ ତ ଆପଣଙ୍କ ପାଇଁ ତାହା କରିଛୁ। ଦେଖେଇ ହେବାର ନାହିଁ।
ସାମ୍ନାବାଲାକୁ ତଳକୁ ଖସାଇବା ବା ଛୋଟ ଅନୁଭବ କରାଇବାର ନାହିଁ। ସେହିପରି ପ୍ରପର୍ଟିର ଇନଭେଷ୍ଟମେଣ୍ଟର କଥା ଯଦି ଆସେ, ତେବେ ଭାବିଚିନ୍ତି କାମ କରିବାକୁ ହେବ। କେହି ଆପଣଙ୍କୁ କହିଦେଲା ଯେ ଏଠାରେ 6 ମାସରେ ପଇସା ଡବଲ ହୋଇଯିବ, ଏପରି ଝାମେଲାରେ ପଡ଼ିବାର ନାହିଁ। ଶନି ଯିଏକି ସର୍ଟକଟ୍ ନେଉଥିବା ଲୋକଙ୍କ ବିରୁଦ୍ଧରେ ଥାନ୍ତି। ଶନି ପରିଶ୍ରମ କରୁଥିବା ଲୋକଙ୍କ ସାଥ ଦିଅନ୍ତି। ଯେଉଁମାନେ ଶୃଙ୍ଖଳାରେ ରୁହନ୍ତି, ଶନି ତାଙ୍କର ସାଥ ଦିଅନ୍ତି। ତେଣୁ ଏତିକି ଧ୍ୟାନ ରଖିବେ। ସେହିପରି ରାହୁ ତୃତୀୟ ଘରେ ପରାକ୍ରମ ଘରେ ଅଛନ୍ତି। ତେଣୁ ଟିକିଏ ବହୁତ ଗାଡ଼ି ଟଳମଳ ହୋଇପାରେ। ଆପଣଙ୍କ ଜୀବନର ଗାଡ଼ିରେ ଏମିତି ଲାଗିପାରେ ଯେ ମୁଁ କରିପାରିବି ନାହିଁ। ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ଅଛି, କାବିଲିୟତ ଅଛି, କିନ୍ତୁ ମନରେ ଅଜ୍ଞାତ ଭୟ ପଶିଯିବ ଯେ କ'ଣ ମୋ ଦ୍ୱାରା ଏହା ସମ୍ଭବ ହେବ, କାଳେ କିଛି ଗଡ଼ବଡ଼ ହୋଇଯିବ, କାଳେ ପଇସା ଫସିଯିବ। ଏପରି ସମସ୍ତ ଜିନିଷ ଆପଣଙ୍କୁ ଘେରେଇ ଯାଇପାରେ। ତେଣୁ ଆପଣ ନିଜକୁ ନିଜ ସହିତ ପରିଚିତ କରାନ୍ତୁ ଯେ ଆଜି ଯେଉଁ ବୟସ ମୋର ହୋଇଛି, ଏହି ମୁକାମରେ ଯେଉଁ ମୁଁ ପହଞ୍ଚିଛି, ଏତେ ସହଜରେ ପହଞ୍ଚି ନାହିଁ। ଜୀବନରେ ଭାଟିରେ ଖୁବ୍ ଅନୁଭବ କମେଇଛି, ଆଉ ତାପରେ ଯାଇ ମୁଁ ଏହି ସ୍ଥାନରେ ପହଞ୍ଚିଛି। ସେହି ସମୟରେ ନିଜ ସହ ଗୋଟିଏ ପ୍ରତିଶ୍ରୁତି କରିବେ, ମୋ ପାଖରେ ଯେଉଁ ଅନୁଭବ ଅଛି, ମୁଁ ତାହା ବଳରେ କିଛି ବି କରିପାରିବି। ତେବେ ରାହୁ ଆପଣଙ୍କୁ ବାଟବଣା କରିପାରିବେ ନାହିଁ। ନିଜ ଭିତରର ଦକ୍ଷତାକୁ ଦେଖନ୍ତୁ। ଆପଣ ଦେଖିବେ ଯେ ପିଲାଦିନେ ହନୁମାନଜୀଙ୍କୁ ଅଭିଶାପ ମିଳିଥିଲା, ସେ ନିଜର ଶକ୍ତି ଭୁଲିଯିବେ। କିନ୍ତୁ ଯେତେବେଳେ କେହି ତାଙ୍କୁ ତାଙ୍କ ଶକ୍ତି ମନେ ପକାଇଦେବ, ତେବେ ତାଙ୍କୁ ପୁଣି ତାଙ୍କ ଶକ୍ତି ମନେ ପଡ଼ିଯିବ। ସେହିପରି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ନିଜ କନଫିଡେନ୍ସ ଡାଉନ୍ କରି ବସିଛନ୍ତି। ଆପଣ ମଧ୍ୟ ବର୍ତ୍ତମାନ ସମୟରେ ନିଜ ଉପରେ କନଫିଡେନ୍ସ ଫେରାଇ ଆଣିପାରୁନାହାନ୍ତି। ଆପଣଙ୍କ ଇଚ୍ଛା ଶକ୍ତି ମରିଗଲା ଭଳି ଲାଗି, ଆପଣଙ୍କ ଇଚ୍ଛା ଶକ୍ତି କମିଗଲା ଭଳି ପ୍ରତୀତ ହେଉଛି। କିନ୍ତୁ ଆମେ ଆପଣଙ୍କୁ ଆପଣଙ୍କ ଶକ୍ତି ମନେ ପକାଇ ଦେଉଛୁ, ଆପଣଙ୍କୁ ଆପଣଙ୍କ କାବିଲିୟତ ମନେ ପକାଇ ଦେଉଛୁ। ଆଉ ଆପଣ ନିଜକୁ ନିଜ ସହ ଯୋଡ଼ନ୍ତୁ, ଭେଟନ୍ତୁ ନିଜକୁ, ଟିକେ ଏକୁଟିଆ ନିଜ ସହିତ ସମୟ ବିତାନ୍ତୁ। ଆପଣ ବହୁତ କିଛି କରିପାରିବେ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗ୍ରହ ଶାନ୍ତି ପାଇଁ କେଉଁ ସବୁ ଉପାୟ ରହିଛି। ଧନୁରାଶିର ଲୋକମାନେ, ବର୍ତ୍ତମାନ ଆମେ ଆପଣଙ୍କୁ ଦୁଇଟି ଉପାୟ କହିବୁ। ଏହି ଦୁଇଟି ଉପାୟରୁ ପ୍ରଥମ ଉପାୟ କେତୁଙ୍କର ରହିବ, ଗୋଟିଏ ଉପାୟ ସୂର୍ଯ୍ୟଙ୍କର ଏବଂ ସେହିପରି ଆପଣଙ୍କୁ ମଙ୍ଗଳଙ୍କର ମଧ୍ୟ ଉପାୟ ଦେବୁ। ଏହି ଉପାୟ ଯଦି ଆପଣ କରିନେବେ, ତେବେ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। କେତୁଙ୍କ ପାଇଁ ଉପାୟ: କେତୁ ଆପଣଙ୍କ ଭାଗ୍ୟର ଘରେ ଶୁକ୍ରଙ୍କୁ ଟିକିଏ ବହୁତ ଡିଷ୍ଟର୍ବ କରିପାରନ୍ତି, ଶୁକ୍ରଙ୍କୁ ପୀଡ଼ିତ କରିପାରନ୍ତି। ଆପଣଙ୍କୁ ବୁଲା କୁକୁରମାନଙ୍କର ସେବା କରିବାକୁ ପଡ଼ିବ। ଯେଉଁମାନେ ବି ଆପଣଙ୍କ ଗଳି ମହଲାରେ କୁକୁର ଅଛନ୍ତି, ଦେଖନ୍ତୁ, ଯେଉଁ କୁକୁର ଥାଏ, ଯେଉଁ ଡଗ୍ ଥାଏ, ତାହାର ସମ୍ପର୍କ ତିନି ଜଣଙ୍କ ସହ ଥାଏ। ଯେପରିକି ଭଗବାନ କାଳଭୈରବଙ୍କ ସହିତ ହେଲା, ରାହୁଙ୍କ ସହିତ ହେଲା ଏବଂ କେତୁଙ୍କ ସହିତ ମଧ୍ୟ ସେଇ କୁକୁରମାନଙ୍କର ସମ୍ପର୍କ ଥାଏ। ତେଣୁ ଆପଣ କୁକୁରମାନଙ୍କର ଯେତେ ସେବା କରିବେ, ସେମାନେ ସମସ୍ତେ ସେତେ ପ୍ରସନ୍ନ ରହିବେ। ତେଣୁ କଳା କୁକୁରକୁ କିମ୍ବା ଯେଉଁ ବି କୁକୁର ଆପଣଙ୍କ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ବିସ୍କୁଟ ଖୁଆନ୍ତୁ, କ୍ଷୀର ପିଆନ୍ତୁ ଏବଂ ଭୋଜନ କରାନ୍ତୁ। କେତୁଙ୍କ ସହିତ ରାହୁଙ୍କର ମଧ୍ୟ ପଏଜନିଂ କଣ୍ଟ୍ରୋଲକୁ ଆସିବ ଏବଂ ଭଟକାବ ଯାହା ଥିଲା, ଜୀବନରେ ଭ୍ରମ ଥିଲା, ଲୋ କନଫିଡେନ୍ସ ଥିଲା, ତାହା ଦୂର ହେବ। ଏବଂ ଶନିଦେବଙ୍କ ପାଇଁ ମଧ୍ୟ ସେହି ଉପାୟ କାମ କରିବ ଯେତେବେଳେ ଆପଣ କୁକୁରମାନଙ୍କର ସେବା କରିବେ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରତିଦିନ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ସେଥିରେ କୁଙ୍କୁମ ଆପଣଙ୍କୁ ମିଶାଇବାକୁ ପଡ଼ିବ। ତାପରେ ଅର୍ଘ୍ୟ ଦେବେ। ଏହାଦ୍ୱାରା ସୂର୍ଯ୍ୟଦେବ ଇଗୋ ଦେବେ ନାହିଁ। ମଙ୍ଗଳଙ୍କ ପାଇଁ ଉପାୟ: ମଙ୍ଗଳଙ୍କୁ ମଜବୁତ କରିବା ପାଇଁ ହନୁମାନ ଚାଳିଶାର ପାଠ କରିବାର ଅଛି। ବଜରଙ୍ଗବାଲିଙ୍କ ମନ୍ଦିର ଯାଇ ଆପଣ ବଜରଙ୍ଗ ବାଣର ପାଠ ମଧ୍ୟ କରିପାରିବେ। ଏହାଦ୍ୱାରା ମଙ୍ଗଳ ଯିଏକି କରଜ ନେବାକୁ ଉତ୍ସାହିତ କରୁଛନ୍ତି, ତାହା ବହୁତ ମାତ୍ରାରେ ଆପଣଙ୍କର ସଠିକ୍ ରହିବ। ତେବେ ଧନୁରାଶିର ଲୋକମାନେ, ଆଜିର ଭିଡ଼ିଓରେ ଆମେ କଥା ହେଲୁ ଏହି ପୁରା ସପ୍ତାହ ବିଷୟରେ, କ'ଣ ବଦଳିବ, କ'ଣ ପରିବର୍ତ୍ତନ ଆସିବ। ଭିଡ଼ିଓ ଯଦି ଆପଣଙ୍କୁ ମଧ୍ୟ ପସନ୍ଦ ଆସିଛି, ତେବେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ସଚ୍ଚା ମନରେ, ସଚ୍ଚା ହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯଦି ଆମ ସହ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆମକୁ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ହ୍ୱାଟ୍ସଆପ୍ ନମ୍ବର ରହିଛି। ଧନ୍ୟବାଦ।